ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ 14 ଜିଲ୍ଲାରେ ବନ୍ଦ ପାଳନ। 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦକୁ ବିଜେପିର ସମର୍ଥନ। ବର୍ଷିଲା ବିଜେଡି, କହିଲା ରାଜନୈତିକ ଫାଇଦା ପାଇଁ ଏଭଳି କରାଯାଉଛି। ଖରା ପାଇଁ ପୁଣି ବଦଳିଲା ନିଷ୍ପତ୍ତି। ଆଜି ଓ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। ଖରା ତାତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ଖରା ତାତିକୁ କଲବଲ କରୁଛି ଗୁଳୁଗୁଳି। ଆଜି ପାଇଁ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଦିନ 11ରୁ 3 ଘରୁ ନ ବାହାରିବାକୁ ପରାମର୍ଶ। ମଙ୍ଗଳବାର 29 ସହରରେ 40 ଟପିଲା ପାରଦ। ବରଗଡ଼ ଭେଡେନ ଥାନା ଆଖିଫୁଟା ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରେ ଜଣେ ପୁରୁଷ ଓ ଦୁଇ ମହିଳାଙ୍କର କ୍ଷତାକ୍ତ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ପୋଲିସର ତଦନ୍ତ। ଘଟଣାସ୍ଥଳରେ ବରଗଡ଼ ଏସଡିପିଓଙ୍କ ତନାଘନା। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ଦର୍ଶନ। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ବନ୍ଦ ରହିବ ଦର୍ଶନ। ବନକଲାଗି ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।